ଆଜି ରାତି 9ଟାରେ ସମସ୍ତଙ୍କର ନଜର ରହିବ ଡିସ୍କଭରି ଚ୍ୟାନେଲ ଉପରେ, କାରଣ ଡିସ୍କଭରି ଚ୍ୟାନେଲରେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ଆଜି ଦେଖାଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଃସାହସିକ ଜଙ୍ଗଲ ଯାତ୍ରାର କିଛି ଚିତ୍ର ସାମ୍ନାକୁ ଆସିବ। ପୂର୍ବରୁ ଆମେ ଏହାର ଟ୍ରେଲର ଦେଖିସାରିଛେ ଏବଂ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଞ୍ଚ ଜଙ୍ଗଲ ମଧ୍ୟରେ ଘୁରି ବୁଲୁଛନ୍ତି ଏବଂ man versus wild କାର୍ଯ୍ୟକ୍ରମରେ କେଉଁଭଳି ଭାବରେ ଅତିଥି ହିସାବରେ ଯାଇଛନ୍ତି।
As you know, it's a wildlife conservation area, national park. It is also a dangerous place. There is a lot of wildlife here for real. Normally when people come through the park, they never get out of their vehicle for this reason.
କିନ୍ତୁ ଆଜି ପୁରାପୁରି କାର୍ଯ୍ୟକ୍ରମ ଦେଖାଯିବ ରାତି 9ଟାରେ Discovery channel. ସମସ୍ତଙ୍କର ନଜର ରହୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଭଳି ଭାବରେ ଦୁଃସାହସିକ ଜଙ୍ଗଲ ଯାତ୍ରା କରିଛନ୍ତି, କେଉଁଭଳି ଭାବରେ ଜଙ୍ଗଲରେ ପଶୁପକ୍ଷୀଙ୍କ ନିକଟକୁ ଯାଉଛନ୍ତି ଏବଂ କେଉଁଭଳି ଭାବରେ ଯେଉଁଭଳି ଭାବରେ man versus wild କାର୍ଯ୍ୟକ୍ରମରେ ଯାହା ଦେଖାଯାଇଥାଏ ସେସବୁ ଜିନିଷକୁ କେତେ ସୁନ୍ଦର ଭାବରେ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ।
Okay, we're going to keep going this way. We're going to try and get under those trees and take a little stop there just for a few minutes. So if you hold that, and then what we'll do, okay, you. Oh, busy okay, you hold that like that, like this.
ଡିସ୍କଭରି ଚ୍ୟାନେଲର ବହୁ ଚର୍ଚ୍ଚିତ କାର୍ଯ୍ୟକ୍ରମ Man versus ୱାଇଲ୍ଡରେ ନଜର ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
This is your protection. Wow. You're in charge. मेरे जो संस्कार हैं वो मुझे मारने के संस्कार नहीं इसलिए
କାର୍ଯ୍ୟକ୍ରମର ଯିଏ ଉପସ୍ଥାପକ ରହୁଛନ୍ତି ବେୟର ଗ୍ରିଲ୍ସଙ୍କ ସହିତ ଦୁଃସାହସିକ ଜଙ୍ଗଲ ଯାତ୍ରାରେ ମୋଦିଙ୍କୁ ଦେଖିବା ପାଇଁ ପାଇବେ ଦର୍ଶକ। ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ କାର୍ଯ୍ୟକ୍ରମରେ ଏହି ଭିଡିଓଟି ପ୍ରଥମେ ସାମ୍ନାକୁ ଆସିଥିଲା, ଟ୍ରେଲରଟି ପ୍ରଥମେ ରିଲିଜ କରାଯାଇଥିଲା, ଏବେ ପୁଣି ପରିବର୍ତ୍ତିତ ଭିଡିଓ ଛଡ଼ାଯାଇଛି, ଯେଉଁ ଭିଡିଓରେ ପ୍ରଧାନମନ୍ତ୍ରୀ ଘଞ୍ଚ ଜଙ୍ଗଲ ଏକ ଦୁଃସାହସିକ ଯାତ୍ରା କରୁଛନ୍ତି।
Okay, so we're heading down towards the river now. India, welcome to India.
ଏହି ଏପିସୋଡକୁ ଉତ୍ତର ଭାରତର ହିମାଳୟ ପାଦଦେଶରେ ସୁଟ୍ କରାଯାଇଛି।
Prime Minister, as you know, it's a wildlife conservation area, national park. It is also a dangerous place.
ମୋଦିଙ୍କ ସହିତ Shooting ହୋଇଥିବା episode Discovery ଚ୍ୟାନେଲରେ ପାଖାପାଖି 180 ଦେଶର ଦର୍ଶକ ଏହାକୁ ଦେଖିପାରିବେ।
There is a lot of wildlife here for real. Normally when people come through the park, they never get out of their vehicle for this reason.
ପ୍ରୋମୋରେ ଦେଖିବାକୁ ମିଳୁଛି ମୋଦିଙ୍କ ହାତରେ ରହିଛି ବାଉଁଶ ତିଆରି ବର୍ଚ୍ଛା ଏବଂ bear ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଶ୍ନ କରୁଛନ୍ତି, ଏବେ ଆପଣଙ୍କ ସାମ୍ନାକୁ ଯଦି ଏକ ବାଘ ଚାଲି ଆସିବ, ବର୍ଚ୍ଛା ସାହାଯ୍ୟରେ ତାକୁ ମାରିବେ କି?
Okay, we're going to keep going this way. We're going to try and get under those trees and take a little stop there just for a few minutes. So if you hold that,
ଏଭଳି କିଛି ପ୍ରଶ୍ନ କରୁଛନ୍ତି ବେୟର।
and then what we'll do, you.
ତେବେ ଏହି ପ୍ରଶ୍ନର ଉତ୍ତର ରଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Oh, busy. Okay, you hold that like that, like this.
ସେ କହୁଛନ୍ତି, ମୋ ସଂସ୍କାରରେ କାହାକୁ ମାରିବା ଲେଖା ନାହିଁ।
This is your protection. Wow.
ଅନ୍ୟପଟେ ବର୍ଚ୍ଛାକୁ Bear Grylls ନେବା ପାଇଁ ଉଦ୍ୟମ ହେଉଥିବା ବେଳେ ମୋଦି କହିଛନ୍ତି, ମୁଁ ସୁରକ୍ଷା ପାଇଁ ଏହାକୁ ପାଖରେ ରଖିବି।
You're in charge. But मेरे जो संस्कार है वो मुझे मारने के संस्कार नहीं है, इसलिए Okay, I'll take the weapon. मैं आपके लिए उसको मेरे पास रखूंगा।
ନୂଆ ଅବତାରରେ ଦେଖିବାକୁ ମିଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କାର୍ଯ୍ୟକ୍ରମରେ ଆଜି ରାତି 9ଟାରେ ଡିସ୍କଭରି ଚ୍ୟାନେଲରେ ପାଖାପାଖି 180 ଦେଶର ଦର୍ଶକ ଏହି କାର୍ଯ୍ୟକ୍ରମକୁ ଦେଖିପାରିବେ। ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ ସୁଦେଶନା। ସୁଦେଶନା, ଯଦି ଆଲୋଚନା କରିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଏକ ନୂଆ ଅବତାର ଦେଖିବାକୁ ମିଳିବ, ପାଖାପାଖି 180 ଦେଶର ଲୋକମାନେ ଏହି କାର୍ଯ୍ୟକ୍ରମକୁ ଦେଖିପାରିବେ। ତେବେ ଏହି ନୂଆ ଅବତାର ବିଷୟରେ ଆପଣ କଣ କହିବା ପାଇଁ ଚାହିଁବେ?
ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଯେଉଁ ଅବତାର ରହିଛି, 180 ଦେଶର ଲୋକମାନେ ଦେଖିପାରିବେ। ତା ସହିତ ଭାରତର ଲୋକମାନେ ମଧ୍ୟ ବହୁତ ଉତ୍ସାହିତ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ନୂଆ ଅବତାର ଦେଖିବା ପାଇଁକି। ମୋଦିଙ୍କର ବିଭିନ୍ନ ଦିଗ ଦେଖିଛନ୍ତି ଭାରତୀୟ, କିନ୍ତୁ ବର୍ତ୍ତମାନ ଡିସ୍କଭରି ଚ୍ୟାନେଲରେ ଆଜି ରାତି 9ଟାରେ ଦେଖିବେ ତାଙ୍କ ଏକ ନୂଆ ଅବତାର ଏବଂ ସେ ଜଙ୍ଗଲକୁ ଯାଇକି କିଭଳି ଲାଇଫଷ୍ଟାଇଲ ତାଙ୍କ ମେଣ୍ଟେନ୍ କରୁଛନ୍ତି, କାରଣ ଦେଶ ପାଇଁ ଯେବେ ସେବା କରୁଛନ୍ତି ଏବଂ ଦେଶ ପାଇଁ କିଛି କାମ କରୁଛନ୍ତି, ବିଦେଶ ଗସ୍ତରେ ରହୁଛନ୍ତି, ତାଙ୍କର ଯେଉଁଭଳି ରହୁଛି ତାଙ୍କ ଲାଇଫଷ୍ଟାଇଲ ସେବେ ଗୋଟେ ଭିନ୍ନ ପ୍ରକାର ଦେଖିବାକୁ ମିଳିବ ଯେବେ ବେୟର ଗ୍ରିଲ୍ସଙ୍କ ସହିତ କିଛି ଦିନ ସେ ଜଙ୍ଗଲରେ କଟାଇବେ। ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କରେ ସେ ଅଛନ୍ତି, ଯେଉଁଟାର ସୁଟିଂ ଫେବୃଆରୀରୁ ସରିଯାଇଛି ଆଉ ଯାହା ଆଜି ରାତି 9ଟାରେ ଡିସ୍କଭରି ଚ୍ୟାନେଲରେ ଦେଖିପାରିବେ ଫ୍ୟାନ୍ସ ମାନେ। ଯେଉଁମାନେ ବେୟର ଗ୍ରିଲ୍ସଙ୍କ ଫ୍ୟାନ୍ସ ରହିଛନ୍ତି ଆଉ ଯେଉଁମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁମାନେ ରହିଛନ୍ତି ଦେଶବାସୀ, ଯେଉଁମାନେ ତାଙ୍କୁ ସମର୍ଥନ କରନ୍ତି ଏବଂ ମୋଦିଙ୍କୁ ଯେଉଁମାନେ ପସନ୍ଦ କରନ୍ତି, ସମସ୍ତେ ଦୁଇ ଜଣଙ୍କୁ ଆଜି ଏକାଠି ଦେଖିବେ। ଆଉ ମୋଦିଙ୍କର ବିଶେଷ ସବୁ ଯେଉଁ ରହିଛି, ବିଶେଷତ୍ୱ ରହିଛି, ଯେଉଁ ଗୁଣ ରହିଛି, ସବୁ ଦେଖିବାକୁ ମିଳିବ। ଯେମିତି ତାଙ୍କୁ ରକ୍ଷା କରିବା ପାଇଁ, ନିଜକୁ ରକ୍ଷା କରିବା ପାଇଁ କି ଜଣଙ୍କୁ ମାରିବା ପାଇଁ କି ଯେତେବେଳେ ବେୟର ଗ୍ରିଲ୍ସ କହୁଛନ୍ତି, ସେ କହୁଛନ୍ତି କି ମୋର ଏଇଟା ପ୍ରକୃତି ନୁହଁ, ମୁଁ ଭକ୍ଷକ ନୁହଁ ବରଂ ରକ୍ଷକ, ଯାହା ତାଙ୍କର ସଂସ୍କୃତିରେ ରହିଛି। କିନ୍ତୁ ସେ ପୂର୍ବରୁ ହିମାଳୟରେ ରହି ଆସିଛନ୍ତି ଆଉ ଏଇଭଳି ଯେଉଁ ଶୈଳୀ ରହିଛି, ଯେଉଁ ପରମ୍ପରା ରହିଛି, ସେ ନିଭେଇଛନ୍ତି। ତେଣୁ ଜଙ୍ଗଲରେ ରହିବା ତାଙ୍କ ପାଇଁ କଷ୍ଟକର ନୁହଁ। ବେୟର ଗ୍ରିଲ୍ସ ମଧ୍ୟ ତାଙ୍କ ସହିତ ଯେବେ ରହିଥିଲେ, ସମୟ କଟାଇଥିଲେ, କହିଥିଲେ କି ମୋଦିଙ୍କର ଏକ ରହିଛି ଯେଉଁ ଶୈଳୀ ରହିଛି, ବହୁତ ଭଲ ଏକ ଶୈଳୀ ରହିଛି। ଯେବେ ସଙ୍କଟ ତାଙ୍କ ଉପରେ ମାଡ଼ି ଆସେ, ସେ ସ୍ଥିର ରୁହନ୍ତି ଏବଂ ମସ୍ତିଷ୍କକୁ ସ୍ଥିର ରଖି ସେ ସମାଧାନ ପାଇଁକି ବାଟ ଆପଣାନ୍ତି। ତେବେ ଏଇସବୁ ଦେଖିବାକୁ ମିଳିଛି ଆଡଭେଞ୍ଚରରେ ଏବଂ ଏଇ ଆଡଭେଞ୍ଚରରେ ପୂର୍ବରୁ ମଧ୍ୟ ବହୁ ହଲିଉଡ ସେଲିବ୍ରିଟି ଆସିଛନ୍ତି ଏବଂ ବିଭିନ୍ନ ଦେଶର, ଆମେରିକାର ମଧ୍ୟ ରାଷ୍ଟ୍ରପତି ଆସିଛନ୍ତି। ତେବେ ବିଭିନ୍ନ ଦେଶର ଦେଖିବାକୁ ମିଳିଛି ଯେଉଁ ଜନପ୍ରତିନିଧି ରହିଛନ୍ତି ଆଉ ବଡ଼ ବଡ଼ ସେଲିବ୍ରିଟି ମାନେ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ମୋଦିଙ୍କୁ ମଧ୍ୟ ଦେଖିବାକୁ ପାଇବେ 180 ଦେଶର ଦର୍ଶକ ଏବଂ ରାତି 8ଟା, ରାତି 9ଟାରେ ଆଜି ଯେବେ ସମସ୍ତଙ୍କ ନଜର ରହିଛି ଡିସ୍କଭରି ଚ୍ୟାନେଲରେ।
ତେବେ ସୁଦେଶନା, ଆମେ ଯଦି ଆଲୋଚନା କରିବା, ପୂର୍ବରୁ ଏକ ଟିଜର ମଧ୍ୟ ରିଲିଜ ହୋଇସାରିଛି ଏବଂ ପାଖାପାଖି 45 ସେକେଣ୍ଡର ଏହି ଟିଜରଟି ରହିଥିଲା, କିନ୍ତୁ ଆଜି ପୁରାପୁରି ଫୁଲ୍ ଏପିସୋଡ ଆସିବା ପାଇଁ ଯାଉଛି। ଏହି ଏପିସୋଡରେ ଆମେ ଦେଖିପାରିବା କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶୁ ସମ୍ପଦକୁ ସୁରକ୍ଷା ଦେବା ଏବଂ ପରିବେଶକୁ ସୁରକ୍ଷା ଦେବାର ବାର୍ତ୍ତା ଦେଉଛନ୍ତି। ସୁଦେଶନା।
ତେବେ ପଶୁ ସମ୍ପଦର ସୁରକ୍ଷା, ତା ସହିତ ଯେମିତି ଗଛ ଏବଂ ବନ୍ୟପ୍ରାଣୀ ଦୁହେଁଙ୍କ ସୁରକ୍ଷା ପାଇଁ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଆଉ ଟ୍ୱିଟ୍ରେ ମଧ୍ୟ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ମୋଦି ଏବଂ ବେୟର ଗ୍ରିଲ୍ସଙ୍କ ଟ୍ୱିଟ୍ରେ କି ଏଇଟା ଗୋଟେ ପ୍ଲାଟଫର୍ମ ଯିଏକି ଭଲ ଭାବେ ସଂରକ୍ଷଣ ପ୍ରତି ଆଗକୁ ବଢୁଛି। ଏଇ ଷ୍ଟେପ୍ ଯେଉଁ ନିଆଯାଉଛି ପ୍ରୋଗ୍ରାମରେ, କେମିତି ଗଛ ଏବଂ ଜୀବଜନ୍ତୁ ଦୁହିଁଙ୍କର ସୁରକ୍ଷା ପ୍ରତି ଲୋକମାନେ ଯତ୍ନବାନ ହେବେ ଏବଂ ତା ସହିତ ଏପିସୋଡ ମଧ୍ୟ ଏହା ଶିଖାଉଛି ଯେ ଲୋକମାନେ କେମିତି ନିଜକୁ ସୁରକ୍ଷିତ ରଖିପାରିବେ, ତା ସହିତ ବନ୍ୟ ଜନ୍ତୁଙ୍କ ପ୍ରତି କେମିତି ସେମାନେ ସଚେତନ ରହିବେ, ତାଙ୍କର କ୍ଷୟ ନ ହେଉ ଏବଂ ଗଛ ଏବଂ ପର୍ୟାବରଣ ସନ୍ତୁଳନ ରହୁ। ସେ ସମସ୍ତ ଏପିସୋଡ ଏଇ ଶୋରେ ଦେଖିପାରିବେ। ଆଉ ମୋଦି ତାକୁ ବହୁତ ଭଲ ଭାବେ ସଂକ୍ଷିପ୍ତ ଭାବେ ବୁଝାଇଛନ୍ତି ଏଇ ଶୋରେ ଏବଂ ଦେଶ କେମିତି ଏକଜୁଟ ହେବ। ସବୁଠୁ ବଡ଼ ଡେମୋକ୍ରାସିର ଯେବେ ଜନପ୍ରତିନିଧି ପ୍ରଧାନମନ୍ତ୍ରୀ ଯେବେ ପହଞ୍ଚିଛନ୍ତି ଆଡଭେଞ୍ଚର ଶୋରେ, ଆଉ ବେର ଗ୍ରିଲ୍ସ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି ଦେଶ ଉପରେ ଏବଂ ବିଭିନ୍ନ ଦେଶ ସହିତ କେମିତି ସମନ୍ୱୟ ରଖାଯାଇପାରିବ, ସେ ସବୁ କିଛି ଏଇ ଆଡଭେଞ୍ଚର ସହିତ ସେ ତାର ବହୁତ ସଂକ୍ଷିପ୍ତ ଉତ୍ତର ଦେଇଛନ୍ତି, ଯାହାକୁ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆଉ ବିଶେଷ କରି ଭାରତୀୟ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କର କ'ଣ ରହୁଛି ଆଭିମୁଖ୍ୟ, କ'ଣ ରହୁଛି ବିଭିନ୍ନ ଦିଗ ଉପରେ, ଦେଶର ବିକାଶ ନେଇକି କିମ୍ବା ଦେଶରେ ମଧ୍ୟ ପର୍ୟାବରଣ ସୁରକ୍ଷା ନେଇକି ଏବଂ ଦେଶରେ କେମିତି ସନ୍ତୁଳନ ବଜାୟ ରଖାଯାଇପାରିବ, ପର୍ୟାବରଣ ମଧ୍ୟରେ ସନ୍ତୁଳନ କେମିତି ରଖାଯାଇପାରିବ, ଦେଶରେ ଜୀବଜନ୍ତୁଙ୍କର ସୁରକ୍ଷା। ଆଉ ଟାଇଗର ଡେ ଦିନ ଯେବେ ଏହି ପ୍ରୋମୋ ରିଲିଜ୍ ହୋଇଥିଲା, ଟିଜର ରିଲିଜ୍ ହେଇଥିଲା ଏଇ ଏପିସୋଡର, ବର୍ତ୍ତମାନ ଆଜି ଦେଖିବାକୁ ମିଳିବ ହସ୍ତି ଦିବସରେ ଦେଖିବାକୁ ମିଳିବ ପୁରା ପ୍ରୋଗ୍ରାମ ରାତି 9ଟାରେ ଡିସ୍କଭରି ଚ୍ୟାନେଲରେ।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ସମସ୍ତଙ୍କର ନଜର ରହିବ ରାତି 9ଟା ପରେ ଡିସ୍କଭରି ଚ୍ୟାନେଲ ଉପରେ। ପାଖାପାଖି 180 ଦେଶର ଲୋକମାନେ ଏହି ଶୋକୁ ଦେଖିପାରିବେ ଏକା ସାଙ୍ଗେ ଏବଂ ଅନ୍ୟପଟେ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଏକ ଦୁଃସାହସିକ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସୁଦେଷ୍ଣା, ଆମ ସହିତ ଆଲୋଚନା କରିଲେ ମୋର ସହଯୋଗୀ।
They never get out of their vehicles for this reason.
ଯେଭଳି ଭାବେ ସୂଚନା ରଖୁଥିଲେ, ନୂଆ ଅବତାରରେ ପ୍ରଧାନମନ୍ତ୍ରୀ Narendra ମୋଦିଙ୍କୁ ଦେଖିବାକୁ ମିଳିବ ମ୍ୟାନ୍ versus ୱାଇଲ୍ଡରେ।
Okay, we're going to keep going this way. We're going to try and get under those trees and take a little stop there just for a few minutes.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି Discovery channel ବହୁ ଚର୍ଚ୍ଚିତ କାର୍ଯ୍ୟକ୍ରମ ମ୍ୟାନ୍ ଭର୍ସେସ୍ ୱାଇଲ୍ଡରେ ନଜର ଆସିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ।
So if you hold that, and then what we'll do, okay, you.
କାର୍ଯ୍ୟକ୍ରମର ଯିଏକି ଉପସ୍ଥାପକ ରହୁଛନ୍ତି ବେୟର ଗ୍ରିଲ୍ସଙ୍କ ସହିତ
This is your weapon.
Okay, you hold that like that.
ଦୁଃସାହସିକ ଜଙ୍ଗଲ ଯାତ୍ରାରେ ବାହାରି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ।
Like this. This is your protection.
ଯେଉଁ ଭିଡିଓ ପ୍ରଥମେ
You're in charge.
But
ବ୍ୟାଘ୍ର ଦିବସରେ ଛଡ଼ାଯାଇଥିଲା ବା ଯେଉଁ ଟିଜରକୁ ରିଲିଜ କରାଯାଇଥିଲା, ସେହି ଟିଜରରେ ଏକ ଭିଡିଓ ସାମ୍ନାକୁ ଆସିଥିଲା
मेरे जो संस्कार है वो मुझे मारने के संस्कार नहीं इसलिए।
Okay, I'll take the weapon.
କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଘଞ୍ଚ ଜଙ୍ଗଲରେ ଏକ ଦୁଃସାହସିକ ଯାତ୍ରା କରୁଛନ୍ତି।
मैं आपके लिए उसको मेरे पास रखूंगा।
Perfect. We're on the move. Let's go.
ଭିଡିଓଟିକୁ ଯେତେବେଳେ ବେୟର ଗ୍ରିଲ୍ସ ଟ୍ୱିଟ୍ କରିଥିଲେ ଏବଂ ଟ୍ୱିଟ୍ କରିବା ମଧ୍ୟରେ ସେ କହିଥିଲେ କି ବିଶ୍ୱର 180 ଦେଶ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିପାରିବ, ଯେଉଁଥିରେ ସେ ମୋ ସହିତ
Okay, so we're heading down towards the river now.
That is India.
ଭାରତର ଜଙ୍ଗଲରେ ବୁଲିବେ।
Welcome to India.
ଏହି ସମୟରେ ପଶୁ ସୁରକ୍ଷା ଏବଂ ପରିବେଶ ସଂରକ୍ଷଣ ଉପରେ ମଧ୍ୟ ଚର୍ଚ୍ଚା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର Modi.
Prime Minister, as you know, is a wildlife conservation area, national park. It is also